ସାରା ଦେଶକୁ ମୋଦୀଙ୍କ ଅପିଲ ପରେ ଏହାକୁ ନେଇ ତେଜିଛି ଏବେ ବୟାନବାଜି।
ପ୍ରଧାନମନ୍ତ୍ରୀ ଗତକାଲି ଯାହା ଇଣ୍ଡିକେଟ୍ କଲେ, ସେଟା ମୁଁ ଭାବୁଛି ତାଙ୍କର ସବୁ କ୍ଷେତ୍ରରେ ଚରମ ବିଫଳତାର ଇଣ୍ଡିକେସନ୍ ଦେଲେ। ସରକାର ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ଲୋକଙ୍କ ଭିତରେ ଏପରି ଏକ କୃତ୍ରିମ ଆତଙ୍କ ସୃଷ୍ଟି କରୁଛନ୍ତି।
देश की जनता को मोदी जी निहत्था कर दिए, देश की जनता को मोदी जी निहत्था कर दिए और जीने खाने जीने मरने का सारा सामान इनका विदेशी नीति से और इनका सारा नियंत्रण हट गया है।
ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକରେ ତୈଳ ଦର ବୃଦ୍ଧି ପାଉଥିଲା ବେଳେ, ଗ୍ୟାସ୍ ଦର ବୃଦ୍ଧି ପାଉଥିଲା ବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଦେଶବାସୀଙ୍କ ପାଇଁ ଏହାକୁ ସୁରକ୍ଷିତ ରଖିଛନ୍ତି। ଯୁଦ୍ଧର ବିଭୀଷିକାରେ ସମ୍ମୁଖୀନ ହୋଇକରି ଦେଶର ଅର୍ଥନୀତିକୁ ସ୍ଥିର ରଖିଛନ୍ତି। ତ ତାଙ୍କର ଦେଶବାସୀଙ୍କୁ ଅପିଲ କରିବା ନିଶ୍ଚିତ ଭାବରେ ଯଥାର୍ଥ।
ସାରା ଦେଶକୁ ମୋଦୀଙ୍କ ଅପିଲ ପରେ ଏହାକୁ ନେଇ ତେଜିଛି ଏବେ ବୟାନବାଜି।
ପ୍ରଧାନମନ୍ତ୍ରୀ ଗତକାଲି ଯାହା ଇଣ୍ଡିକେଟ୍ କଲେ, ସେଟା ମୁଁ ଭାବୁଛି ତାଙ୍କର ସବୁ କ୍ଷେତ୍ରରେ ଚରମ ବିଫଳତାର ଇଣ୍ଡିକେସନ୍ ଦେଲେ। ସରକାର ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ଲୋକଙ୍କ ଭିତରେ ଏପରି ଏକ କୃତ୍ରିମ ଆତଙ୍କ ସୃଷ୍ଟି କରୁଛନ୍ତି।
देश की जनता को मोदी जी निहत्था कर दिए, देश की जनता को मोदी जी निहत्था कर दिए और जीने खाने जीने मरने का सारा सामान इनका विदेशी नीति से और इनका सारा नियंत्रण हट गया है।
ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକରେ ତୈଳ ଦର ବୃଦ୍ଧି ପାଉଥିଲା ବେଳେ, ଗ୍ୟାସ୍ ଦର ବୃଦ୍ଧି ପାଉଥିଲା ବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଦେଶବାସୀଙ୍କ ପାଇଁ ଏହାକୁ ସୁରକ୍ଷିତ ରଖିଛନ୍ତି। ଯୁଦ୍ଧର ବିଭୀଷିକାରେ ସମ୍ମୁଖୀନ ହୋଇକରି ଦେଶର ଅର୍ଥନୀତିକୁ ସ୍ଥିର ରଖିଛନ୍ତି। ତ ତାଙ୍କର ଦେଶବାସୀଙ୍କୁ ଅପିଲ କରିବା ନିଶ୍ଚିତ ଭାବରେ ଯଥାର୍ଥ।